ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଆକାଶରେ ଯେମିତି ମେଘର ବାଦଲ ଚାରିଆଡ଼େ ଖେଳି ଯାଇଥିଲା। ମୁଁ ଭାବିଲି ଆଜି ବୋଧେ ବର୍ଷା ହେବ। ଏଥିସହିତ ମୁଁ ଦେଖିବାକୁ ପାଇଲି ଆମ ଗାଡ଼ିଆରେ ବହୁତ ସାରା ପକ୍ଷୀ ଆସି ବସି ପଡ଼ିଥିଲେ। ଯେଉଁ ପକ୍ଷୀମାନେ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ବଡ଼ ପକ୍ଷୀ ହେଇଛନ୍ତି ଏମାନେ। ଏ ଗୋଟାକ ପକ୍ଷୀ ଯାହାକି 4 କିଲୋରୁ 5 କିଲୋ ବି ଓଜନ ହେବେ। ଆପଣଙ୍କ ଅଞ୍ଚଳରେ କ'ଣ ଏଇଭଳି ବିରଳ ପକ୍ଷୀ ଅଛନ୍ତି କି ଆଜ୍ଞା? ଆପଣମାନେ ଦେଖିପାରୁଥିବେ ଏହି ପକ୍ଷୀମାନଙ୍କର ଗୋଡ଼ କେତେ ବଡ଼ ବଡ଼ ଅଛି ଆଉ ଥଣ୍ଟ କେତେ ବଡ଼ ବଡ଼। ଏମାନେ ବଗ ଭଳିଆ ଦେଖିବାକୁ, କିନ୍ତୁ ବଗଠାରୁ ବହୁତ ଗୁଣରେ ଓଜନରେ ଅଧିକା ହେବେ ଆଉ ବଗଠାରୁ ବହୁତ ଗୁଣରେ ବଡ଼ ବି ହେବେ। ଏମାନେ ସବୁଦିନ ସକାଳୁ ସକାଳୁ ଆସି ଏଠି ଆମ ଅଞ୍ଚଳରେ ପଡ଼ିଯାଉଛନ୍ତି। କିନ୍ତୁ ଏହି ପକ୍ଷୀକୁ ଆମ ଅଞ୍ଚଳରେ ଗେଣ୍ଡାଳିଆ ବୋଲି କୁହାଯାଏ। ଆଉ ଏମାନେ କ'ଣ ସତରେ ଗେଣ୍ଡା ଖାଆନ୍ତି କି ନାହିଁ କହିପାରିବିନି ମୁଁ, କିନ୍ତୁ ଏମାନଙ୍କୁ ଗେଣ୍ଡାଳିଆ ବୋଲି ଆମ ଆଡ଼େ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଦେଖୁନାହାନ୍ତି, ସେମାନେ ଗେଣ୍ଡା ଖାଉଛନ୍ତି କି ମାଛ, କିନ୍ତୁ ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ତାପରେ ଆଜି ଆମର ମାଛ ଆସିଥିଲା ବୋଲି ପୁଷି ମୁସି ଆଜି ଆମ ଘର ଛାଡ଼ିକି ଯାଉନାହାନ୍ତି। ଦେଖୁନାହାନ୍ତି, ପୁଷି ମୁସିଙ୍କ ସହିତ ତାଙ୍କ ମମି ଡନ୍ ଆଉ ଡାଡି ବି ଆସିଯାଇଛନ୍ତି। ଦେଖୁନାହାନ୍ତି କ'ଣ ହେଉଛନ୍ତି ମାଛ ଖାଇବେ ବୋଲିକି। ଏପଟେ ପୁଷି ଲୁଚି କରି ବସିଥିଲା। ମୁଁ ଯେମିତି ତା ପାଖକୁ ଯାଇଛି, ସେ ଏତେ ବଡ଼ ଆଖି କରି ମାରିଲା ଡିଆଁ। ଆଉ ତାପରେ ମୁଁ ଭାବିଲି ଆମ ଗାଁକୁ ଗୋଟେ ଡିଜେ ବାଲା ଗାଡ଼ି ବୋଧେ ଆସିଲା ହାରି। ଆଉ ମୁଁ ଯାଇକି ଦେଖିଲା ବେଳକୁ ପ୍ରକୃତ ଡିଜେ ତ ଏଇଠି ବାଜୁଛି। ଆଉ ଆପଣମାନେ ଦେଖୁନାହାନ୍ତି କି ଷ୍ଟାଇଲରେ ହାତକୁ ତାଙ୍କର ଅନଉଥାନ୍ତୁ। ଗୋଟେ ବାଜା ବାଲା ବି ଏଇଭଳି ବାଜା ବଜେଇ ପାରିବନି। ଦୁହେଁ ଦୁହିଁଙ୍କର ତାଳମେଳରେ ଅତି ସୁନ୍ଦର ବାଜା ବଜେଇବାର କଳା ରଖିଛନ୍ତି। ତାପରେ ଆମେ ଚାଲିଲୁ। ସାଙ୍ଗମାନେ, ଆଜି ଆମର ରକେଟ ଚ୍ୟାଲେଞ୍ଜ ହେବ। କିଏ ରକେଟ କେତେ ବାଟ ଉଡ଼େଇ ପାରୁଛି ଆଉ ଯିଏ ଜିତିବ ସେ ୱିନିଂ ହେବ। ୱିନର ବି ପ୍ରାଇଜ୍ ଦିଆଯିବ। ଦେଖନ୍ତୁ, ଆମର ଏଠି ରକେଟର କାର୍ଯ୍ୟକ୍ରମ ଆରମ୍ଭ ହେଲା। ରକେଟଟି କିପରି ବନିଆ ହେଉଛି ତାହା ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ପ୍ରଥମେ ପେପରକୁ ଦୁଇ ଭାଗ କରିଦେବେ।
ତାପରେ ଭାଙ୍ଗ କରିସାରିଲା ପରେ ଏମିତି ପେପରଟିକୁ ଭାଙ୍ଗିଦେବା। ଏପଟେ ଭାଙ୍ଗି ସାରିଲା ପରେ ପୁଣି ଏପଟ ଓଲଟାଇ ପୁଣି ଏପଟେ ବି ଭାଙ୍ଗି ପାରିବା। ଭଙ୍ଗା ସରିଲା, ଏବେ ସେ ପେପରଟିକୁ ଏମିତି ଖୋଲିଦେବା। ଖୋଲି ସାରିଲା ପରେ ଆକୁ ଭଲସେ ଟାଇଟ୍ କରି ସାଇଜ୍ କରିଦେବା। ତାପରେ ଏମିତି ତାକୁ ମାନେ ମୋଡ଼ିଦେବା। ମୋଡ଼ିକି ଗୋଟେ ଏମିତି ଗୋଟେ ଭାଙ୍ଗ କରିବା, ଆଉ ଗୋଟେ ଏମିତି ଭାଙ୍ଗ କରିବା। ଏମିତି ଭାଙ୍ଗ କରିସାରିଲା ପରେ ପୁଣି ୟାକୁ ଖୋଲିଦେବା। ଏମିତି ଏଇଠି ଯେଉଁ ଗାରଟି ପଡ଼ିଥିବ, ୟାପରେ ଏ କଣରୁ ଆଣିକି ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ଆକୁ ଦାବିକି କରିଦେବା। ଏପଟେ ବି ଏମିତି ଭାଙ୍ଗର ଯେଉଁ ଗାରଟି ପଡ଼ିଥିବ, ଏପଟୁ ଆଣିକି ଆକୁ ଦାବିକି ଫୋଲ୍ଡ କରିଦେବା। ତାପରେ ଆକୁ ଏମିତି ଭାଙ୍ଗିଦେବା। ଆକୁ ଏମିତି ଭାଙ୍ଗି ସାରିଲା ପରେ ଆକୁ ବି ଟାଇଟ୍ କରି ଭାଙ୍ଗିଦେବା। ଆକୁ ଏଇ ଯେଉଁ ତଳ ପଟେ ଏଇ ଗୋଟିକ ବାହାରିଥିବ, ଆକୁ ଆପରେ ଚାପିଦେବା। ଚାପି ସାରିଲା ପରେ ଆକୁ ଏମିତି ଫୋଲ୍ଡ କରିବା, ଏମିତି ମୋଡ଼ିବା। ମୋଡ଼ି ସାରିଲା ପରେ ଆକୁ ଜୋରସେ କରି ଭିଡ଼ିକି ଟାଇଟ୍ କରିଦେବା। ତାପରେ ଏଇପଟେ ଯେଉଁ ଏଇ ଭାଙ୍ଗଟିକୁ ଏଇଠୁ ଆଣିକି ତାରି ଉପରେ ପକାଇଦେବା, ଯେମିତି ଏଇ ୟା ସାଙ୍ଗରେ ଏଇଟା ମିଶୁଥିବ। ଏଇପଟୁ ବି ଆଉ ଗୋଟେ ଭାଙ୍ଗ ଆଣିବା। ଏମିତି ତାକୁ ଟାଇଟ୍ କରି କରିସାରିଲା ପରେ ଆକୁ ଏମିତି ଖୋଲିଦେବା, ଏଠୁ ସମାନ କରିଦେବା। ସମାନ କରିସାରିଲା ପରେ ଆକୁ ଏଇଠୁ ଏମିତି ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଆକୁ ଖୋଲିଦେବା। ଖୋଲି ସାରିଲା ପରେ ଏମିତି ଦେଖନ୍ତୁ, ରକେଟ୍ ଏବେ ଆମର ରେଡ଼ି ହେଇଗଲା। ରକେଟ୍ ହେଇସାରିଲା ପରେ ଆକୁ ଉଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ରକେଟ୍କୁ ଉଡ଼େଇବା। ଉପରକୁ ଉଡ଼େଇ ସାରିଲା ପରେ ଇଏ ଏପଟକୁ।
ଆପଣମାନେ ଦେଖିପାରୁଥିବେ, ରକେଟଟି ଆମର ଉଡ଼ିଲା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଉଡ଼ି ସାଡ଼େ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରକେଟ କାର୍ଯ୍ୟକ୍ରମ ସରିଯାଇଛି। ରକେଟ ଦୁଇଟି ଫାଇନାଲି ରେଡ଼ି ହେଇଯାଇଛି। ଦେଖିବା ରକେଟ କାହାର ବେଶୀ ବାଟ ଯାଉଛି ଆଉ ଯିଏ ଜିତିବ ସେମାନଙ୍କୁ ମିଳିବ ଗୋଟେ 100 ଟଙ୍କାର ୱିନିଂ ପ୍ରାଇଜ୍। ଆପଣମାନେ ଦେଖିପାରୁଥିବେ, 100 ଟଙ୍କାର ୱିନିଂ ପ୍ରାଇଜ୍ ଦିଆଯିବ ଯାହାର ରକେଟ ବେଶୀ ବାଟ ଯିବ। ତ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥାନ୍ତୁ ପିଲାମାନେ କେମିତି କିଏ ଜିତୁଛି, କାହାର ବେଶୀ ବାଟ ରକେଟ ଯାଉଛି। ଆପଣମାନେ ଲାଇଭ୍ ଦେଖୁଥାନ୍ତୁ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆମର ରକେଟ ରେଡ଼ି ହେଇଛି। ଏବେ ରକେଟଟି ଉଡ଼ିବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଦୁଇ ଜଣଙ୍କ ଭିତରୁ କାହା ରକେଟଟି ବେଶୀ ବାଟ ଯାଇକି ଉଡ଼ିବ, ଏ ଆଗକୁ ଯିବ, ତ ଆମେ ଦେଖିବା। ପ୍ରଥମେ ଦୁଇ ଜଣ ଏକା ବେଳକେ ସାଙ୍ଗ ହେଇକି ଉଡ଼େଇବ।
1 2 3 କହିଲେ ଉଡ଼େଇବ। 1 2 3। ଦେଖିବା ଦୁଇ ଜଣଙ୍କ ରକେଟରୁ। ଓ, ଜଣଙ୍କ ରକେଟ ସିଟି ଗଲା, ଆଉ ଜଣଙ୍କ ରକେଟ ସେପଟୁ ଉଡ଼ିକି ଆସି ଏପଟେ ପଡ଼ିଗଲା। ତ ୱିନର୍ ହେଉଛନ୍ତି ସେପଟେ, ଯିଏ ରକେଟ ଆଗକୁ ଯାଇଛି ସେ ହେଉଛନ୍ତି ୱିନର୍। ତାଙ୍କୁ ମିଳିବ 100 ଟଙ୍କା ପୁରସ୍କାର। ପୁରସ୍କାର ନେବା ପାଇଁ ଆପଣ ଆସନ୍ତୁ ଆମ ପାଖକୁ, ଆପଣ ପୁରସ୍କାର ନିଅନ୍ତୁ। ଦେଖନ୍ତୁ, ତାଙ୍କୁ ଲାଇଭ୍ 100 ଟଙ୍କା ଦିଆହେଲା ପୁରସ୍କାର। ଆପଣ ଖୁସି ତ? ଦେଖନ୍ତୁ, 100 ଟଙ୍କା ପୁରସ୍କାର ସେ ଜିତି ଯାଇଛନ୍ତି। ଆମର ଗାଁରେ ଏହି ବ୍ୟକ୍ତିଙ୍କୁ 95 ବର୍ଷ ହେଲାଣି। ସେ ତାଙ୍କ ମୁଖରୁ କ'ଣ ଗାଉଛନ୍ତି, ଆପଣମାନେ ଭଲସେ ଶୁଣନ୍ତୁ।
କେ ଶୟନ ଆରେ କହି ତୋଷିଲେ ମୋ ଦୁଃଖ ଲୋଚନ କରି ରସ କେଳି ଭଣେ ଉପ ଇନ୍ଦ୍ର ଏର ସେ ବାଳି।
ରସ କେଳି କରିବେ ନାଇଁ?
ରସ କେଳି। ଏଇ ପଦକ ଗୀତ ପାଇଁ କେତେ ପଇସା ଦରକାର ତ?
ନିଜେ କୁଆଡ଼େ ବୁଝିବେ ସେ ମହତ୍ଵ। ବାବା ନହେଲେ ଏ ଗୀତ କିଏ ବୋଲିବ ଆମର?
ବାବାଙ୍କ ମୁଖରୁ ଆଉ ଗୋଟେ ଗୀତ।
ହଁ, ବୋଲା, ବହୁତ ଗୀତ ପେଟରେ ଅଛି, ଖାଲି ଶୁଣିବ।
ଆଉ ବୋଲୁନାହାନ୍ତି, ବୋଲୁନାହାନ୍ତି ଆମ ଦର୍ଶକ, ଆମ ଦର୍ଶକ।
ଜାଣିଛ?
କିଏ ମାତା ଆରେ ଗୋଟେ ଭିକ୍ଷା ଦେଲୁ ରାବଣ ବାବୁ।
ଆରେ ହେଇ।
ହଉ ହଉ, ରହିଥା ରହିଥା।
ନାଁ ବି ଜାଣିନା।
ଆରେ ଭିକ୍ଷା ଦେଲା ବେଳେ ରାବଣ ଜାନକୀ କି ଧରିଣ, ରଥରେ ବସାଇ ନେଇଣ ଚାଲିଗଲା ସେ ଜାଣ।
ଧରିଣ,
ପହଞ୍ଚିଲା ଯାଇ କିଛି ବାଟରେ, ସେହିଠାରେ ଗୋଟେ ପକ୍ଷୀ କୋରଡ଼ରେ ଆସିଲା। ରାବଣ ସଙ୍ଗରେ ବହୁତ ସେହି ଯୁଦ୍ଧ କରିଲା। ସେ ରାକ୍ଷସ ତାକୁ ଖଡ଼ଗରେ ଡେଣାକୁ କାଟିଲା। ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ଗଲା ବେଳେ ପକ୍ଷୀ କହୁଛି, ଶ୍ରୀରାମ ପୁତ୍ର ଶୁଣରେ, ଆରେ ଜାନକୀ କି ରାବଣ ନେଉଣଥିଲା, କୋରଡ଼ରେ ଆନନ୍ଦରେ ଥିଲି। ତୋ ପିତା ଦଶରଥ ମୋ ମୈତ୍ର, ଏଣୁ ମୁଁ ସମ୍ଭାଳି ହୋଇ ନ ପାରିଣ, ରାବଣ ସଙ୍ଗେ ଯୁଦ୍ଧ କଲି। ସେ ରାକ୍ଷସ ଖଡ଼ଗରେ ମୋ ଡେଣା କାଟିଲା, ଏହିଠାରେ ପଡ଼ିଲି। କୁଆଡ଼େ ଯିବନି, ଯିବ ମାଲ୍ୟବନ୍ତ ପର୍ବତକୁ। ଏହା କହି ପକ୍ଷୀ ମରିଗଲା। ତାକୁ ପୋଡ଼ା ପୋଡ଼ି କରି ଗଲେ ମାଲ୍ୟବନ୍ତ ପର୍ବତକୁ। ସେ ବହୁତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।